ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଗୋଟେ ମା। ସାଙ୍ଗମାନେ, ଆପଣମାନେ ଜାଣନ୍ତୁ ଯେ ମୁଁ ଆଜି ଭୁବନେଶ୍ୱର ଛାଡ଼ୁଛି ଆଉ ମୁଁ କାହା ସହିତ ଯାଉଛି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଜାଣିବାକୁ ହେଲେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ସାଙ୍ଗମାନେ, ଆପଣ ସବୁକିଛି ଜାଣିପାରିବେ। ଆଉ ଏମିତି କାଲି ବି ଟିକେ ବ୍ୟସ୍ତତା କାରଣରୁ ମୁଁ କାଲି କୌଣସି ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି ସାଙ୍ଗମାନେ। ତାପରେ ମୁଁ ଚେଷ୍ଟା କରିବି ସବୁଦିନ ମୋ ବିଷୟରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବା ପାଇଁକା, ଏମିତି ସେମିତି ସୁବିଧା ହେଲେ ସାଙ୍ଗମାନେ। କିନ୍ତୁ ଆପଣଙ୍କ ଭଲ ପାଇବା ଆଉ କୋଅପରେଟ୍ ଏମିତି ଜାରି ରଖନ୍ତୁ ସାଙ୍ଗମାନେ। ଆଗକୁ ଦେଖନ୍ତୁ ଆଉ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ମୁଁ ତ ଜାଣିଛି, ମୁଁ ଯୁଆଡ଼େ ଗଲେ ବି ସାଙ୍ଗମାନେ, ମୋ ଜୀବନରୁ ମୋ ଦୁଃଖ କେବେ ବି ହେଲେ ସରିବ ନାହିଁ। କେବଳ ପୁଅର ଖୁସି ପାଇଁ ମୋତେ ସବୁକିଛି ଏଇଟା ସବୁ କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ଇଚ୍ଛା ନଥିଲେ ବି ତା ଖୁସି ପାଇଁ ମୁଁ ଯିବା ପାଇଁ ବାଧ୍ୟ। ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଆଜି ମୁଁ ତାଙ୍କ ବିନା ମୋ ଜୀବନରେ ମୁଁ ଆଜି ପ୍ରଥମ ଥର ପାଇଁକା ପୁଅକୁ ନେଇକି ଯାଉଛି। ଆଉ ସିଏ ସିନା ଶାରୀରିକ ରୂପରେ ମୋ ପାଖରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେ ତ ସବୁଦିନ ପାଇଁକା ମୋ ହୃଦୟରେ ରହିଗଲେ। ଆଉ ସେଇ ଯୁଆଡ଼େ ଗଲେ ବି, ଯାହା କଲେ ବି, ସେ ଯେଉଁ କମିଟା କିଏ ବି ହେଲେ ସାଙ୍ଗମାନେ ପୂରଣ କରିପାରିବେ ନାହିଁ। ଇଚ୍ଛା ନଥିଲେ ବି ମୁଁ ଆଜି ଯାଉଛି ସାଙ୍ଗମାନେ, ଆଉ ଆପଣମାନଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖା ହେବ।
22 Puri Shalimar superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 1।
ସାଙ୍ଗମାନେ, ଆମର ବର୍ତ୍ତମାନ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ଭୁବନେଶ୍ୱରରୁ। ଆଉ ଦେଖନ୍ତୁ, ଏଠି ବୋଉ, ବାପା, ସାଇ ଆଉ ସେପଟେ ଭାଇ, ଆମେ ଏମିତି ସମସ୍ତେ ମିଶିକି ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ହେଲା ଆପଣଙ୍କ ପାଇଁକା ଗୋଟେ ସରପ୍ରାଇଜ୍। ଆପଣ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ ଆଉ ଆମେ ଜାଣିପାରିବେ ଆମେ ସବୁ କୁଆଡ଼େ ଯାଉଛୁ ବୋଲି। ପୁରୀ ଆନନ୍ଦ ବିହାର ନୀଳାଚଳ ଏକ୍ସପ୍ରେସରେ ସାଙ୍ଗମାନେ ଆଜି ଆମେ ଯାଉଛୁ। ସାଇର ଆଜି ଖୁସି କହିଲେ ନ ସରେ। ତାର ଟ୍ରେନ୍ ଜର୍ଣ୍ଣିଟା ସାଙ୍ଗମାନେ ମୋଟରୁ ସେକେଣ୍ଡ ଟାଇମ୍ ହେବ। ଆଉ ଏଇଟା ଟିକେ ଲଙ୍ଗ୍ ଟୁର୍ ଆମର ସାଙ୍ଗମାନେ ହେଇଯାଉଛି। ଆଉ ଏଇଟା ମୋର ଲଙ୍ଗ୍ ଟୁର୍ରେ ମୋର ଏଇଟା ସେକେଣ୍ଡ ଟାଇମ୍, କାରଣ ମୁଁ ଆଉ ଥରେ ଛୋଟବେଳେ ବାପା ବୋଉଙ୍କ ସହ 15 ଦିନ ଟୁର୍ରେ ଯାଇଥିଲୁ। ଆଉ କିନ୍ତୁ ସାଇର ଏଇଟା ମାନେ କହିବାକୁ ଗଲେ ଲଙ୍ଗ୍ ଟୁର୍ରେ ତାର ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଏମିତି ଟ୍ରେନ୍ ଜର୍ଣ୍ଣିରେ ତାର ଏଇଟା ସେକେଣ୍ଡ ଟାଇମ୍ ସାଙ୍ଗମାନେ। ଆଉ ତେଣୁ ତାର ଆଜି ଖୁସି କହିଲେ ନ ସରେ। ଆଉ କ'ଣ ଦେଖାଯିବ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସାଇ ଆଜି କେମିତି ସବୁ ଆଜି ଏନ୍ଜୟ କରୁଛି, ଆମେ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ସାଙ୍ଗମାନେ, ବାପା ଆଗରୁ 4ଟା ସିଟ୍ ଆମର ଏଇ ନୀଳାଞ୍ଚଳ ଏକ୍ସପ୍ରେସରେ ବୁକିଂ କରିଥିଲେ। ଆଉ ଏମିତି ଆମେ ତଳ ଉପର ଏମିତିକି 4ଟା ସିଟ୍ ସାଙ୍ଗମାନେ ନେଇଛୁ। ଆଉ ଏବେ ଦେଖନ୍ତୁ, ସାଇ ଆଜି ତାର ଆଇ କୋଲ୍ଡରେ ଶୋଇଛି, ଅଜା ତା ଗୋଡ଼ ଆଉଁସି ଦେଉଛନ୍ତି। ଆଉ ସେ ଏଇନା ଶୋଇଥିଲା, ଏବେ ଟିକେ ହେଲା ଉଠିକିରି ଟିକେ ମୋବାଇଲ ଦେଖୁଛି। ଆଜି ସେ ଏମିତି ସବୁଦିନ ଯାକ ଏନ୍ଜୟ କଲାଣି ବହୁତ ସାଙ୍ଗମାନେ। ଆଉ ଦେଖନ୍ତୁ ଆଉ ଆଗକୁ ଆମେ କେମିତି କ'ଣ କରୁଛୁ। ସାଙ୍ଗମାନେ, ଆମେ ବାପା, ବୋଉ, ସାଇ ଆଉ ମୁଁ ଗୋଟେ କମ୍ପାର୍ଟମେଣ୍ଟରେ ଅଛୁ, ଆଉ ଭାଇ ଆଉ ଗୋଟେ କମ୍ପାର୍ଟମେଣ୍ଟରେ ଅଛି।
ସାଙ୍ଗମାନେ, ଆମେ ରାତି 2ଟା ବାଜିକି 56 ମିନିଟରେ ଆମେ ଗୟା ଜଙ୍କସନ ପହଞ୍ଚି ଗଲୁ।
कालका से चलकर हावड़ा को जाने वाली नेताजी एक्सप्रेस है, एसी कोच बीच में है, जनरल कोच आगे पीछे दोनों साइड में है।
ସାଙ୍ଗମାନେ, କାଲି ଆମେ ରାତି 2ଟା 55ରେ ଗୟା ଜଙ୍କସନରେ ଓହ୍ଲେଇଲୁ। ଭାଇ ତାର ଆଗରୁ ରିଟାୟାରିଂ ରୁମ୍ ବୁକିଂ କରିଥିଲା। ଆମେ 2ଟା ରୁମ୍ ସାଙ୍ଗମାନେ ନେଇଥିଲୁ। ସେଠି ଏସିର ବି ଫ୍ୟାସିଲିଟି ଅଛି, ବାଥରୁମ୍ରେ ଗିଜର ଫ୍ୟାସିଲିଟି ବି ଅଛି। ମୁଁ ଆପଣମାନଙ୍କୁ ସେ ରୁମ୍ର ଭ୍ୟୁ ଟିକେ ଦେଖୁଛି, ଆପଣମାନେ ଟିକେ ଦେଖନ୍ତୁ। ଏଠି ଆସି ରହିଲେ କ'ଣ କି, ଜଷ୍ଟ ଆମେ ଷ୍ଟେସନରେ ତଳେ ଓହ୍ଲେଇଲୁ ଆଉ ଉପର ଜଷ୍ଟ ସିଡ଼ି ଚଢ଼ିକି ଆସିଲା ପରେ ଏଠି ଭଲ ଇଜିଲି ବି କମ୍ ଟଙ୍କାରେ ଆଫୋର୍ଡେବୁଲ୍ ଆଉ ରୁମ୍ ବି ଆମକୁ ମିଳିଗଲା। ସାଙ୍ଗମାନେ, ଏଇଟା ଷ୍ଟେସନର ଭ୍ୟୁଟା। ସାଙ୍ଗମାନେ, ଆମେ ଏବେ ଶ୍ରାଦ୍ଧ ଦେବାକୁ ଯାଉଛୁ। ଆପଣମାନେ ଟିକେ ଏରିଆର ଭ୍ୟୁଟାକୁ ଟିକେ ଦେଖନ୍ତୁ। ନଦୀ ପୁରା ଶୁଖି ଯାଇଛି। ସାଙ୍ଗମାନେ, ଏଠି ଆମର ରେଜିଷ୍ଟ୍ରେସନ କରାହେଉଛି।
ବ୍ରାହ୍ମଣାୟ କୁହନ୍ତୁ, ବ୍ରାହ୍ମଣାୟ ତୁଭ୍ୟମହଂ ସମ୍ପର୍କରେ ମୋତେ କହନ୍ତୁ, ମୋ ଶ୍ରାଦ୍ଧ କରିବା ଦେଖିବ ଅନୁମତି ଦିଅ ମୋତେ କହ।
இப்படி நேர போங்க, ராமர் கோவில்.
ஓகே.
ஆள் அங்கே.
ସାଙ୍ଗମାନେ, ଏବେ ନନାଙ୍କ କହିବା ଅନୁସାରେ ବୋଉ ୟାକୁ ପାଣି ପକେଇକି ଦଳା ଦଳୁଛି।
వదిలేసారా? చెంబు కింద పెట్టండి చాలు. నాన్న.
ସାଙ୍ଗମାନେ, ଏବେ ଆମର ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହେଲା।
ଗୋଦାବରୀ, ସରସ୍ୱତୀ, ନର୍ମଦେ, ସିନ୍ଧୁ, କାବେରୀ ଜଲେ ଅସ୍ମିନ ସନ୍ନିଧಂ କୁରୁ। ଓମ୍ କୁରୁ, ଓମ୍ କୁରୁ। ବାବୁ, ସେ ସାମନେ ଦେଖୁଛନ୍ତି ଆଜ୍ଞା, ତାଙ୍କ ନାଁ ଅଛି ଫଲ୍ଗୁ ଗଙ୍ଗା। ଶାସ୍ତ୍ର ଅନୁସାର ମାନାଯାଏ କି ଯଦି ଆପଣ ଦୁଇ ଜଣ ଯାଇକରି ସ୍ୱାମୀ ସ୍ତ୍ରୀ ଫଲ୍ଗୁ ନଦୀରେ ଗାଧେଇବେ, ତାହେଲେ ଆପଣ ଦୁଇ ଜଣଙ୍କୁ ସାତ ପିଢ଼ି 121 କୁଳ ସ୍ୱର୍ଗ ବୈକୁଣ୍ଠ ଏମିତି ଚାଲିଯିବ। କିନ୍ତୁ ଯେମିତି ଆପଣ ସ୍ୱାମୀ ସ୍ତ୍ରୀ ପିଣ୍ଡ ପକେଇବା ପାଇଁ ଶ୍ରୀମଦ ଭଗବତୋ ମହାପୁରୁଷସ୍ୟ ବିଷ୍ଣୁର ଆଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣୋ ହି ଦ୍ୱିତୀୟେ ପ୍ରାରାର୍ଧେ ଶ୍ରୀ ଶ୍ଵେତ ବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଭାରତବର୍ଷେ ଆଦିୟା।
ସାଙ୍ଗମାନେ, ଏଠି ଶ୍ରାଦ୍ଧ ଦେବା ପାଇଁକା ବାପା ତାଙ୍କର ଯେଉଁମାନେ ବାପାଙ୍କର ବାପା ସମସ୍ତଙ୍କ ଏମିତି ଚାରି ପୁରୁଷଙ୍କର ନାମ ସବୁ ଏମିତି କାଗଜରେ ଲେଖିକି ଆଣିଛନ୍ତି। ଏମାନଙ୍କ ନାମ ସବୁ ଉଚ୍ଚାରଣ କରିକି ଶ୍ରାଦ୍ଧ ଦିଆଯିବ। ସାଙ୍ଗମାନେ, ଆମେ ଶ୍ରାଦ୍ଧ ଦେଲା ପରେ ଆଉ ବିଷ୍ଣୁ ଠାକୁରଙ୍କୁ ପ୍ରଣାମ କରିବାକୁ ଆସିଛୁ। ସାଙ୍ଗମାନେ, ଏବେ ଆମେ ଶ୍ରାଦ୍ଧ ଦେଇକିରି ପ୍ରଭୁ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ଆସିଲୁ। ସାଙ୍ଗମାନେ, ଆମେ ଏବେ ଆସିଲୁ ଜଗନ୍ନାଥ ମନ୍ଦିର ବୋଧଗୟାର।
ଯିବୁ ତୁ ଯିବୁ।
सकल सजहि सब रानी। आरती बहुत विधाना मुदित कर
ସାଙ୍ଗମାନେ, ଆମେ ବର୍ତ୍ତମାନ ବୋଧଗୟାର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ରାମଚନ୍ଦ୍ରଙ୍କ ମନ୍ଦିର ଆମେ ନା ସବୁ ଦେଖା ଦେଖି କରିକି ଏଠୁ ନା ବାହାରିଲୁ। ସାଙ୍ଗମାନେ, ଆପଣମାନେ ବି ଟିକେ ତା ଭ୍ୟୁଟା ଦେଖି ଦିଅନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଏପଟର ରଥ ସବୁ କେମିତି, ଆମମାନଙ୍କ ରଥ ଠାରୁ ପୁରା ଡିଫରେନ୍ସ। ସାଙ୍ଗମାନେ, ଏ ହେଲା ଆମର ବୋଧଗୟା ଟେମ୍ପଲ। और ତା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ଆପଣଙ୍କୁ ତାଙ୍କ ଭ୍ୟୁଟା ଦେଖେଇ ଦଉଛି ମନ୍ଦିରର। ସାଙ୍ଗମାନେ, ଇଏ ହେଲେ ଚାଇନିଜ ବୁଦ୍ଧ ମନ୍ଦିର।
ଆପଣ ବି ଟିକେ ଦେଖିଦିଅନ୍ତୁ। ଆଉ ଇଏ ହେଲା ମନ୍ଦିରର ପରିସର। ଏଇଟା ହେଲା ଆମର ଏଣ୍ଟ୍ରାନ୍ସଟା। ସାଙ୍ଗମାନେ, ଏବେ ଦେଖନ୍ତୁ ବୁଦ୍ଧଗୟା ଥାଇଲାଣ୍ଡର। ମୁଁ ଆପଣମାନଙ୍କୁ ଆଉ ଟିକେ ପାଖକୁ ନେଇ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବୁଦ୍ଧଦେବଙ୍କର ପ୍ରତିମାକୁ ମୁଁ ଟିକେ ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସଟା। ଏଠିକି ଆସିଲେ ଆପଣଙ୍କୁ ବହୁତ ଶାନ୍ତି ମିଳେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଏମିତି କେମିତି ତାଙ୍କର ଯେଉଁ ମୁହଁ ପାଖଟା, ଗେଟ୍ ପାଖଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଏମିତି ବହୁତ ସାଇଡ଼ରେ କରାହେଇଛି।
Glass work.
ଆପଣମାନେ ବି ବୁଦ୍ଧିଷ୍ଟ ମଙ୍କମାନଙ୍କୁ ଦେଖନ୍ତୁ ଟିକେ। ମାନେ ପୁରା ବାହାରରୁ ମନ୍ଦିରଟା ଭିଉ ଦେଖନ୍ତୁ। ମାନେ ମନ୍ଦିରର ବାହାରର ଭିଉଟା ଦେଖନ୍ତୁ। ବହୁତ ଆଜି ଖରା ବି ସାଙ୍ଗମାନେ ହେଉଛି, ହେଲେ ବି ଆମେ ଯେହେତୁ ଏତେ ଦୂର ବି ଆସିଛୁ, ନିହାତି ଦେଖିବୁ। ଏଇଟା ଆମର ଗେଟ୍ଟା ମନ୍ଦିରର, ବୁଦ୍ଧଗୟାର। ଏଇଟା ହେଲା ଆମର ପେପର ୱାର୍କଟା ଆମର ସେ ମନ୍ଦିରର, ବୁଦ୍ଧଗୟା ଥାଇଲାଣ୍ଡ ଟେମ୍ପଲର।
Wat Thaya, Buddha Gaya Temple.
ଦେଖନ୍ତୁ ସାଙ୍ଗମାନେ, ଏଇଟା ତାର ଏର୍ଲି ହିଷ୍ଟ୍ରିଟା ଆମର।
ସାଙ୍ଗମାନେ ଦେଖନ୍ତୁ, ଏଇଠି କେମିତି ଇଣ୍ଡିଆ ଆଉ ଥାଇଲାଣ୍ଡର ଦୋସ୍ତି ବି ଅଛି। ପୁରା ଲେଖା ହେଇଛି ରିବନ। ଦେଖନ୍ତୁ ଏଠି ସାଙ୍ଗମାନେ, ତଳକୁ ରିବନ, ଏଠି ଦୋସ୍ତିର ରିବନ ଅଛି।
River city, canal city, hill. ଏଇଟା ନା, ତୁ ଏଠି ସେଇଠି ଯା। ସେଇଠି ଯା,
ସାଙ୍ଗମାନେ, ଏଇଟା ହେଉଛି ମେଟା ବୁଦ୍ଧରାମ ଟେମ୍ପଲ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିନ୍ତୁ ମଜା କରୁଛି, ଆପଣ ଦେଖନ୍ତୁ।
ସାଙ୍ଗମାନେ, ଏଇଟା ହେଲା ୱାଥାଇ ଥାଇଲାଣ୍ଡ ବୋଧଗୟାର।
ମାମା, ଆମକୁ ଟିକେ ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡ। ସାଙ୍ଗମାନେ, ଆମେ କେତେ ମନ୍ଦିର ବୁଲିକି ଆଇଲୁଣି। ଆମେ ଦେଖ, ଆମ ବାପା ମନ୍ଦିର ଦେଖିଲୁ।
ଥାଇଲାଣ୍ଡ ମନ୍ଦିର।
ସାଙ୍ଗମାନେ, ଏଠି ଦେଖନ୍ତୁ ଥାଇଲାଣ୍ଡ ମନ୍ଦିରଟା। ଆମେ ଦୂରରୁ ଗେଟ୍ ପାଖରୁ ଆପଣଙ୍କ ପାଇଁ ଭ୍ୟୁ ମୁଁ ନେଇଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଏବେ ମୁଁ ଭିତରଟା ବୁଲେଇ ନେବି, ଯଦି କ୍ୟାମେରା ଆଲାଉ ଥିବ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଏମିତି କେମିତି ତାଙ୍କର ଯେଉଁ ପାଖଟା, ଗେଟ୍ ପାଖରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏମିତି ବହୁତ ସାଇଡ଼ରେ କରାହେଇଛି।
Glass work.
ଆପଣମାନେ ବି ବୁଦ୍ଧିଷ୍ଟ ମଙ୍କମାନଙ୍କୁ ଦେଖନ୍ତୁ ଟିକେ। କି ଶାନ୍ତି!
ପୁରା ପିନ୍ ଡ୍ରପ୍ ସାଇଲେନ୍ସ।
ସାଙ୍ଗମାନେ, ଆଜି ଆମେ ଏତିକି ବୁଲାବୁଲି କଲୁ।
ଏଇଟା ପୁରା pin drop
ଯେହେତୁ ପ୍ରବଳ ଖରା ହେଉଥିଲା, ବୋଉର ଦେହ ଭଲ ନଥିବାରୁ ସେ ବେଶୀ ବୁଲାବୁଲି କରିପାରିଲା ନାହିଁ। ଆଉ ଆପଣମାନେ ଦେଖନ୍ତୁ, ଆମେ ଆଜି ସବୁ ଏତିକି ବୁଲାବୁଲି କଲୁ। ଏତିକି ରହିଲି। ଜୟ ଜଗନ୍ନାଥ।